ଭାରତ ମୁହାଁ ସାମୁଦ୍ରିକ ଝଡ଼ ଡିଟୱା ଶ୍ରୀଲଙ୍କାରେ ପ୍ରଳୟ ରଚିବା ପରେ ଭାରତ ଆଡକୁ ମୁହାଁଇଛି। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖାଦେଲାଣି। ସମୁଦ୍ର ଅଶାନ୍ତ ଥିବାବେଳେ ବର୍ଷା ବି ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ବାତ୍ୟା କେନ୍ଦ୍ରୀଭୂତ ରହିଛି। ତାମିଲନାଡୁରୁ 70 କିଲୋମିଟର ଏବଂ ପୁଡୁଚେରୀରୁ 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସେପଟେ ଆଗାମୀ କିଛି ଘଣ୍ଟା ମଧ୍ୟରେ ବାତ୍ୟା ଦୁର୍ବଳ ହୋଇ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। ତାମିଲନାଡୁ ସମେତ 3 ରାଜ୍ୟରେ ରେଡ୍_ଆଲର୍ଟ_ଜାରି କରାଯାଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ତେବେ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ୍ କ୍ୟାମ୍ପ ପ୍ରସ୍ତୁତ ରଖାଯାଇଛି। ଶନିବାର ଚେନ୍ନାଇ ବିମାନବନ୍ଦରରୁ 35 ବିମାନ ବାତିଲ କରାଯାଇଥିଲା। ଆଜି ପାଇଁ 47ଟି ବିମାନ ସ୍ଥଗିତ ରଖାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ରେଳ ବୋର୍ଡ, ଜୋନ୍ ଏବଂ ଡିଭିଜନ ସ୍ତରରେ ମଧ୍ୟ ୱାର ରୁମ୍କୁ ସକ୍ରିୟ କରାଯାଇଛି। ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ସମୟରେ ଯେମିତି ସୂଚନା ରହୁଛି କି ଭାରତ ମୁହାଁ ସାମୁଦ୍ରିକ ଝଡ଼ ଡିଟୱା, ଏହାର ପ୍ରଭାବ କେମିତି କଣ ଦେଖିବାକୁ ମିଳିବ? ଶ୍ରୀଲଙ୍କାରେ ତ ପ୍ରଳୟ ରଚି ସାରିଛି।
ଆଜ୍ଞା ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ସିଷ୍ଟମ ଯୋଉଟା ବର୍ତ୍ତମାନ ସାମୁଦ୍ରିକ ଝଡ଼ ରୂପେ ସକ୍ରିୟ ରହିଛି, ଯୋଉଟା କି ଯାହାର ନାମକରଣ ଦିତ୍ୱା କରାଯାଇଛି, ସେଇଟା ଅଲରେଡି ଆପଣ ଯେପରି କହୁଥିଲେ ଶ୍ରୀଲଙ୍କାରେ ଅଲରେଡି ତାର ଡିଭାଷ୍ଟେଟିଂ ଷ୍ଟେଜ ପ୍ରଳୟ ରଚି ସାରିଛି। ଶ୍ରୀଲଙ୍କାରେ ମୋର ଦେନ୍ 100 ପିପୁଲଙ୍କର ମଧ୍ୟ ଲସ୍ ହେଇଛି। ଦେନ୍ ସିଷ୍ଟମଟା ଆପଣଙ୍କର ଆସ୍ତେ ଆସ୍ତେ ନର୍ଥୱାର୍ଡ ମୁଭମେଣ୍ଟ ରହିଛି। ଯଦି ଦେଖିବେ ତ ସମୁଦ୍ରରେ ବର୍ତ୍ତମାନ କଣ୍ଡିସନ ତ ଯଦିଓ ଠିକ ଅଛି, କିନ୍ତୁ ସିଷ୍ଟମଟା ଆପଣଙ୍କର ବହୁତ ଗୁଡାଏ ଆଣ୍ଟାଗୋନିଷ୍ଟିକ ଫିଚର ବା ବିପରୀତ ମାନେ ପରିସ୍ଥିତିକୁ ସମ୍ମୁଖୀନ କରିକି ଆଗକୁ ବଢୁଛି। ଆପଣ ଯଦି ଦେଖିବେ, ଭାରତର ଅଧିକାଂଶ ଜାଗାରେ ବର୍ତ୍ତମାନ ଶୀତର ମାତ୍ରା ଅଧିକା ରହିଛି। ଶୀତ ଅଧିକା ହେଲା ମାତ୍ରେ ଆପଣଙ୍କର ବାୟୁମଣ୍ଡଳରେ ଆର୍ଦ୍ରତା କମିଥାଏ ଏବଂ ଥଣ୍ଡା ମାତ୍ରା ବଢିଥାଏ, ଯୋଉଟା କି ଆପଣଙ୍କର ଏଇ ଯୋଉ ସାଇକ୍ଲୋନର ବା ସାମୁଦ୍ରିକ ଝଡକୁ ମଧ୍ୟ ପ୍ରଭାବିତ କରୁଛି। ତ ଯାହାର ପ୍ରଭାବରେ ଏଇ ସିଷ୍ଟମର କୋର ବା ମଧ୍ୟ ଭାଗକୁ ଆପଣଙ୍କର ଥଣ୍ଡା ତଥା ଶୁଷ୍କ ବାୟୁର ପ୍ରଭାବ ହେତୁ ସିଷ୍ଟମଟା ଆସ୍ତେ ଆସ୍ତେ ୱିକେନିଂ ହଉଛି ଏବଂ ଆସ୍ତେ ଆସ୍ତେ ଯେତେବେଳେ ତାମିଲନାଡୁ, ବର୍ତ୍ତମାନ ତ ଇଏ ଆରାଉଣ୍ଡ ଆପଣ ଯଦି ଦେଖିବେ ତ ଚେନ୍ନାଇରୁ 130 କିଲୋମିଟର, ସରି, ଆପଣଙ୍କର ପୁଡୁଚେରୀରୁ 130 କିଲୋମିଟର ପାଖାପାଖି ଦୂରରେ ଦକ୍ଷିଣ ଭାଗରେ ଅଛି ଏବଂ ଚେନ୍ନାଇରୁ ପ୍ରାୟ 220 କିଲୋମିଟର ଦକ୍ଷିଣରେ ମଧ୍ୟ କେନ୍ଦ୍ରୀଭୂତ ଅଛି। ଆସ୍ତେ ଆସ୍ତେ ଏଇଟା କାଲି ସୁଦ୍ଧା ଚେନ୍ନାଇ ଆଡକୁ ଆସିବ, ମାନେ ଚେନ୍ନାଇ ପାଖାପାଖି ହବ। ଯଦିଓ ଅଧିକାଂଶ ଉପକୂଳ ଅଞ୍ଚଳରୁ ଇଏ ଟିକେ ଦୂରରେ ହିଁ ରହୁଛି, କିନ୍ତୁ ଚେନ୍ନାଇ ପାଖାପାଖି ଆସିଲା ବେଳକୁ ଇଏ ଦୁର୍ବଳ ହେଇକି ଗୋଟେ ଅବପାତରେ ପରିଣତ ହବ ଏବଂ ଚେନ୍ନାଇର ପାଖ ମାନେ ପୁରା ପାଖ ଦେଇକି ହିଁ ଯିବ, ଆରାଉଣ୍ଡ 10 to 20 kilometre radius ଭିତରେ। ତ ଯାହାର ପ୍ରଭାବରେ ଚେନ୍ନାଇରେ ଟିକେ ପ୍ରଭାବ ପଡିପାରେ। ମୁଖ୍ୟତଃ ଅଧିକାଂଶ ଅଞ୍ଚଳରେ ସେମିତି ମେଜର ପ୍ରଭାବ ନ ରହିପାରେ, ମୁଖ୍ୟତଃ ତାମିଲନାଡୁର।
କିନ୍ତୁ ଶ୍ରୀଯୁକ୍ତ ଜେନା, ଏବେ ତ ବର୍ଷା ମଧ୍ୟ ସେଠାରେ ଲାଗି ରହିଛି। ଯାହା ସୂଚନା ରହୁଛି କି ତାମିଲନାଡୁ, ପୁଡୁଚେରୀ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ସେ ଉପକୂଳ ଅତିକ୍ରମ କରିବ ବାତ୍ୟା କଥା କୁହାଯାଉଛି, ସେତେବେଳେ ବର୍ଷାର ପ୍ରଭାବ କେମିତି ଦେଖିବାକୁ ମିଳିବ ଏବଂ ପବନର ବେଗ କଥା କଣ ଆକଳନ କରାଯାଉଛି?
ସିଷ୍ଟମଟା ଆପଣଙ୍କର ଉପକୂଳ କିଛି ଅତିକ୍ରମ ନ କରିବାର ସମ୍ଭାବନା ରହୁଛି। ଉପକୂଳ ଅଞ୍ଚଳ ପାରାଲାଲ ହେଇକି ଯିବାର ସମ୍ଭାବନା ରହୁଛି, ମାନେ ସମାନ୍ତରାଳ ଭାବେ ଯିବାର ସମ୍ଭାବନା ଅଛି। ତ ସେଇଥିପାଇଁ ଆପଣଙ୍କର ନିଶ୍ଚିତ ଭାବେ ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଗୁଡା ରହୁଛି ବା ଅଞ୍ଚଳ ଗୁଡା ଯୋଉଗୁଡା ସବୁ ଅଛି, ଆପଣ ଯେପରି କହୁଥିଲେ ପୁଡୁଚେରୀ ହଉ, ଚେନ୍ନାଇ ହଉ, ଏଇ ଅଞ୍ଚଳ ମାନଙ୍କରେ ଟିକେ ପ୍ରଭାବ ରହିବ। ଭାରୀରୁ ଅତି ଭାରୀ ବର୍ଷା କିଛି କିଛି ଅଞ୍ଚଳରେ ରହିବ ଆଜି ଏବଂ କାଲି। ମୁଖ୍ୟତଃ ଆସ୍ତେ ଆସ୍ତେ ସିଷ୍ଟମଟା ଚେନ୍ନାଇ ପାଖାପାଖି ଆସିଲା ବେଳକୁ ଗୋଟେ ଅବପାତରେ ପରିଣତ ହେବ। ତା ପରବର୍ତ୍ତୀ ସମୟରେ ଏଇଟା ପୁଣି ଆଉଥରେ ୱିକେନିଂ ଚାନ୍ସେସ୍ ରହୁଛି ଯେତେବେଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳକୁ ଆସିବ। ତ ସେଇଥିପାଇଁ
ମାନେ ଆପଣଙ୍କ କହିବା କଥା ହେଉଛି ଯେତେବେଳେ ଉପକୂଳ ଅତିକ୍ରମ କରିବ ସେତେବେଳେ ଇଏ ଅଧିକ ଦୁର୍ବଳ ହେଇଯାଇଥିବ ଆଉ ପ୍ରଭାବ ସେତେଟା ଦେଖେଇ ନପାରେ।
ନିଶ୍ଚିତ ଭାବେ ଇଏ ଉପକୂଳ ଅଞ୍ଚଳ ଯେହେତୁ ସମାନ୍ତରାଳ ଭାବେ ଯିବ ଏବଂ ଆପଣଙ୍କର ଉପକୂଳ ଲ୍ୟାଣ୍ଡଫଲ ବା ଲ୍ୟାଣ୍ଡ ଇଣ୍ଟରାକ୍ସନର ଲ୍ୟାଣ୍ଡଫଲର ଚାନ୍ସେସ୍ କମ ରହୁଛି। ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ, କାରଣ ଆପଣଙ୍କର ବାହ୍ୟ ବାଦଲ ଖଣ୍ଡ ଗୁଡାକ ଆପଣଙ୍କର ଭୂଭାଗରେ ଯେହେତୁ ବାଜିବ, ତ ସିଷ୍ଟମଟା ରାପିଡ ୱିକେନିଂ ହବ ଏବଂ ଅବପାତ ଯେହେତୁ ହେଇଯାଇଥିବ, ସେମିତି ବିଶେଷ ବର୍ଷା ବା ପବନର ସମ୍ଭାବନା କ୍ଷୀଣ ରହୁଛି। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଚେନ୍ନାଇ ଅଞ୍ଚଳ ଅଛି ବା ଦକ୍ଷିଣ ଆପଣଙ୍କର ଆନ୍ଧ୍ରପ୍ରଦେଶର ଯୋଉ ଅଞ୍ଚଳ ରହୁଛି, ସେଇ ଅଞ୍ଚଳ ମାନଙ୍କରେ ହିଁ ବର୍ଷା ଜନିତ ସ୍ଥିତି ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ ଆଜି ଏବଂ କାଲି। ଏବଂ କିଛି କିଛି ଜାଗାରେ ଆପଣଙ୍କର ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ ମାନଙ୍କରେ ପବନର ବେଗ 50ରୁ 60, ଗଷ୍ଟିଂ ଅପ୍ ଟୁ 70 ମଧ୍ୟ ଯାଇପାରେ କିଛି କିଛି ଅଞ୍ଚଳ ମାନଙ୍କରେ ମୁଖ୍ୟତଃ ଏବଂ ଆଜି ଏବଂ କାଲି ମଧ୍ୟରେ।
ଆପଣ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ଜେନା, ଯେତେବେଳେ ପାରାଲାଲ ଭାବରେ ଅତିକ୍ରମ କରିବ ଆପଣ ସେ କଥା କହୁଛନ୍ତି, ତ ଏ ସମୟରେ ୟା ପରବର୍ତ୍ତୀ ସମୟରେ କ'ଣ ଅନୁମାନ କରାଯାଇପାରେ ଯେ ଦୁର୍ବଳ ହେଲା ପରେ କ'ଣ ତାର ଗତିପଥ ରହିବ ଏବଂ ଗତିପଥରେ କେମିତି ପରିବର୍ତ୍ତନ ରହିପାରେ, ସେତେବେଳେ ପ୍ରକୋପ କ'ଣ ରହିପାରେ?
ହଁ, ଆଫ୍ଟର ଆପଣଙ୍କର ଚେନ୍ନାଇ କ୍ରସ୍ କଲା ପରେ ଡିପ୍ରେସନଟା ଆପଣଙ୍କର ଯେତେବେଳେ ଅବପାତଟି ଆଗକୁ ବଢିବ, ମାନେ ସମୁଦ୍ର ମଧ୍ୟରେ ହିଁ ଆଗକୁ ବଢିବ, ସେତେବେଳକୁ ପୂର୍ବା ବାୟୁର ପ୍ରଭାବ ଅଧିକା ତା ଉପରେ ରହିବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ସିଷ୍ଟମଟା ସମୁଦ୍ର ମଧ୍ୟରେ ହିଁ ଆପଣଙ୍କର ବିଲୀନ ହେବାର ସମ୍ଭାବନା ରହୁଛି ଏବଂ ସେମିତି ଓଡିଶା ଆଡକୁ ଆସିବାର ଜିରୋ ଚାନ୍ସେସ୍ ଅଛି। ସେମିତି ଓଡିଶାରେ ମଧ୍ୟ ୟାର ଜିରୋ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଓଡିଶାରେ ସେମିତି କିଛି ପ୍ରଭାବ ରହିବନି, କେବଳ ଆନ୍ଧ୍ରପ୍ରଦେଶର ଉପକୂଳ।
କିନ୍ତୁ ଯେମିତି କୁହାଯାଉଛି ଶ୍ରୀଯୁକ୍ତ ଜେନା ଯେ ଦକ୍ଷିଣ ଆନ୍ଧ୍ର ପଟରେ ବର୍ଷା ସମ୍ଭାବନା ରହୁଛି, ତେବେ ଏହାର ପ୍ରଭାବ ଆମ ଓଡ଼ିଶାର ଦକ୍ଷିଣ ଭାଗରେ କିଛି ରହିପାରେ କି?
ଦକ୍ଷିଣ ଭାଗରେ ଆପଣଙ୍କର ସାମାନ୍ୟ ମାନେ ମେଘୁଆ ପାଗ ରହିପାରେ, ବର୍ଷା ଚାନ୍ସେସ୍ କମ ରହୁଛି, ଯେହେତୁ ପୂର୍ବା ବାୟୁର ସମ୍ଭାବନା ଟିକେ ଅଛି, ସାମୁଦ୍ରିକ ବାୟୁ, ତ ଶୀତର ପ୍ରଭାବରେ ଟିକେ କମି ଆସିପାରେ। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇସବୁ ଜିଲ୍ଲା ମାନଙ୍କରେ ଶୀତର ପ୍ରଭାବ ଟିକେ କମ ହେଇପାରେ, କାରଣ ସାମୁଦ୍ରିକ ବାୟୁର ପ୍ରଭାବ ରହିବ ଆଗାମୀ ଦୁଇ ଦିନ ଖଣ୍ଡେ। କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ସେମିତି ପ୍ରଭାବ ରହିବନି। ମୁଖ୍ୟତଃ ଶୀତ ଯେମିତି ରହିଛି ଏଜ ୟୁଜୁଆଲ ସେମିତି ହିଁ ରହିବ, କିନ୍ତୁ ଦକ୍ଷିଣ ଜିଲ୍ଲା ମାନଙ୍କରେ ଟିକେ ସାମାନ୍ୟ ଶୀତର ପ୍ରଭାବ କମିପାରେ।
ବାତ୍ୟା ପରବର୍ତ୍ତୀ ସମୟରେ ପାଣିପାଗର ପ୍ରଭାବ କେମିତି ଦେଖିବାକୁ ମିଳିବ? ଶୀତ କଥା ଯେମିତି କୁହାଯାଉଛି, ବର୍ତ୍ତମାନ ସମୟରେ ଶୀତର ପ୍ରଭାବ ଟିକେ କମିବ କି?
ଆଗାମୀ 2-3 ଦିନ ତ ଟିକେ ସାମାନ୍ୟ ଶୀତ as compare to previous day ଅପେକ୍ଷା ଟିକେ କମିବ, କାରଣ ଟିକେ ଇଷ୍ଟର୍ଲି ଫ୍ଲୋ ରହିବ ଓଡିଶାରେ ଟିକେ ସାମାନ୍ୟ, ଯେହେତୁ ଏଇ ସିଷ୍ଟମଟା ରହିଛି ବଙ୍ଗୋପସାଗରରେ, ତ ମଏଶ୍ଚର କ୍ୟାରିଂ ବାୟୁ ଓଡିଶାକୁ ନେଇକି ଆସିବାର ସମ୍ଭାବନା ଅଛି। ତ କିଛି କିଛି ଜାଗାରେ ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ମାନଙ୍କରେ ଟିକେ ଶୀତ ମେଘ ପ୍ରଭାବ କମିପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଜ ୟୁଜୁଆଲ ଶୀତ ପୁଣି ଆଉଥରେ ବଢିବାର ସମ୍ଭାବନା ଅଛି। ଡିସେମ୍ବର ସେକେଣ୍ଡ ୱିକ୍ ପରେ ପୁଣି ଆଉଥରେ ଶୀତ କମିବାର ସମ୍ଭାବନା ଅଛି। ଆସ୍ତେ ଆସ୍ତେ ଆଗାମୀ 2-3 ଦିନ ପରେ ଶୀତ ଟିକେ ବଢିପାରେ, କାରଣ ଏଇ ସିଷ୍ଟମ ଯେତେବେଳେ
ତେବେ ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ 3 ରାଜ୍ୟରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶ କଥା କୁହାଯାଉଛି, ଏ 3 ରାଜ୍ୟରେ ବର୍ଷା କେମିତି ପ୍ରଭାବ ରହିବ? ବର୍ଷା ପରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିପାରେ କି? ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିପାରେ କି? ଏହା ଆକଳନ କରାଯାଇପାରେ?
ହଁ, ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଗୁଡା ସବୁ ଅଛି ଆନ୍ଧ୍ରପ୍ରଦେଶର ତଥା ତାମିଲନାଡୁର, ମୁଖ୍ୟତଃ ଉତ୍ତର ଉପକୂଳ ତାମିଲନାଡୁ ଏବଂ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ଏହି ଅଞ୍ଚଳ ମାନଙ୍କରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ରହିପାରେ ଆଜି ଏବଂ କାଲି। ହୁଏତ କିଛି କିଛି ଜାଗାରେ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ମଧ୍ୟ ହେଇପାରେ, ଗୋଟେ ଦୁଇଟି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ସହିତ ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ, ଯୋଉଟା କି 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ କିଛି କିଛି ଜାଗାରେ ହେଇପାରେ। ତ ଜଳବନ୍ଦୀ ନିଶ୍ଚିତ
ତେବେ ବାତ୍ୟାର ପ୍ରଭାବ ଏତେଟା ଦେଖିବାକୁ ମିଳି ନପାରେ। ତାମିଲନାଡୁ, ପୁଡୁଚେରୀ ଏବଂ ଯୋଉଟା କୁହାଯାଉଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଇଏ ଉପକୂଳ ଦେଇ ଅତିକ୍ରମ କରିବ ବାତ୍ୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।